ବୌଦ୍ଧ ସହରସ୍ଥିତ ବିଜୁ ପଟ୍ଟନାୟକ ଆଦର୍ଶ କୃଷି ବଜାରଠାରେ ରାଜ୍ୟ ସରକାରଙ୍କ ଉଦ୍ୟମରେ ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ସାପ୍ତାହିକ ବୁଣାକାର ବଜାର ଉଦ୍ଘାଟିତ ହୋଇଯାଇଛି। ଏଥିରେ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ, ପଞ୍ଚାୟତରାଜ ଓ ପାନୀୟ ଜଳ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ଶ୍ରୀ ପ୍ରଦୀପ କୁମାର ଅମାତ ଏହି ବଜାରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ଏସ୍ପି ପ୍ରହ୍ଲାଦ ସହାୟ ମୀନା, ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବୁଣାକାର ବଜାରରେ ସମଗ୍ର ରାଜ୍ୟ ଓ ରାଜ୍ୟ ବାହାରର ଅନେକ ବୁଣାକାରମାନେ ଯୋଗ ଦେଇଛନ୍ତି।
ଏଠି ଆଜି ବହୁତ ଅନେକ ଜାଗାରୁ ଆସି ଲୋକ, ବହୁତ ଲୋକ ଆଜି ଦେଖିବାକୁ ମିଳୁଥିଲା, ଯାହା ବୁଣାକାର ବଜାରରେ ଆଜି ବୌଦ୍ଧ ଜିଲ୍ଲାରେ ଆଦର୍ଶ ବିଜୁ ପଟ୍ଟନାୟକ ଆଦର୍ଶ ବଜାରରେ ଆଜି ଉଦ୍ଘାଟନ ହୋଇଛି। କ୍ୟାମେରାମ୍ୟାନ୍ ଦେଖିବାକୁ ଚାହିଁବି କିଭଳି ଭାବରେ ଏଇ ବଜାରର ଦୃଶ୍ୟ ଆଜି ଥିଲା, କିଭଳି ଭାବରେ ଲୋକ ଆଜି ବେଶ ମନ ଖୁସିରେ ଅଛନ୍ତି।
ଦିନ ପ୍ରତୀକ୍ଷା କଲା ପରେ ଏହି ବଜାର ଆଜି ଉଦ୍ଘାଟନ ହୋଇଛି। ମାନ୍ୟବର ଜିଲ୍ଲାପାଳ ଏବଂ ମନ୍ତ୍ରୀ ମହୋଦୟ ଏହି ମାର୍କେଟକୁ ଉଦ୍ଘାଟନ କରିଛନ୍ତି। ଏହାକୁ ପଶ୍ଚିମ ଓଡ଼ିଶାର ବଡ଼ ବଜାର ବୋଲି କୁହାଯାଉଛି। ଏହା ସାପ୍ତାହିକ ହିସାବରେ ଚାଲିବ ଏବଂ ବହୁତ ବୁଣାକାର ଯେଉଁ ଏପଟ ସେପଟ ହୋଇ ବୁଲୁଥିଲେ, ସେମାନଙ୍କ ପାଇଁ ଏଇଟା ଗୋଟେ ଠିକା ହିସାବରେ ରହିଗଲା ଏବଂ ସେମାନେ ଆରାମରେ ଚଲେଇ ପାରିବେ ନିଜ ବ୍ୟବସାୟ ଏବଂ ବୌଦ୍ଧବାସୀ ମଧ୍ୟ ଉପକୃତ ହେବେ।
ବସବାର୍ ଉଠବାର୍ ଲାଗି ଯଦି ତାକୁ ଯଦି ସମିଆ ଯଦି ବସାବାର୍ ଲାଗି ବଜାରକେ ଯଦି ଟାଇମ୍ କରବାର୍ ଲାଗି ଚାହୁଁଛନ୍ ବେଲେ ଟିକେ ତାକର୍ ଲାଗି ସୁବିଧା କରାଯାଉ। ଛାଇ ତଳେ ନାଇଁ ହେଲେ ତ ସେମାନେ ବସି ନାଇଁ ପାରନ୍, ବାକି ଲୋକ ବିକି ବି ନାଇଁ ପାରନ୍, ବିକି ପାରବେ, ବିକି ତ ନାଇଁ ପାରନ୍। ତାକର୍ ଲାଗି କିଛି ସୁବିଧା ହଉ।
ଏଠିକାର ଏଇ ବୌଦ୍ଧ ବୁଣାକାର ବଜାର ପାଇଁ ମୁଁ ଜିଲ୍ଲା ପ୍ରଶାସନ, ବୌଦ୍ଧ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ଏଇ ଯେଉଁ ବୁଣାକାର ବଜାର ହେଇଛି, ଆମର ଓଡ଼ିଶାର ଯେତେ ସବୁ ବୁଣାକାରମାନଙ୍କ ପାଇଁ ଗୋଟେ ମାର୍କେଟିଂର ମାଧ୍ୟମ କରାହେଇଛି।
ବୁଣାକାର ବ୍ୟବସାୟରେ ନିଜକୁ ନିୟୋଜିତ କରିଛନ୍ତି, ତାଙ୍କର ଜୀବିକା, ଜୀବନ ଜୀବିକା ତାଙ୍କର ନିର୍ଭର କରୁଛି ଏବଂ ସେଇ ବୌଦ୍ଧ ଜିଲ୍ଲାର ବୁଣାକାରମାନଙ୍କର ସର୍ବାଙ୍ଗୀନ ଉନ୍ନତି ତଥା ଆମର ଯେଉଁ ବୁଣାକାରମାନଙ୍କର ଯେଉଁ କଳାର ନୈପୁଣ୍ୟତା ଅଛି, ତାକୁ ସାରା ଓଡ଼ିଶାରେ ତଥା ସାରା ଭାରତବର୍ଷରେ ପ୍ରତିଷ୍ଠିତ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି, ବୁଣାକାର ହାଟ।
ଏବଂ ହାତବୁଣା ଲୁଗାକୁ ନେଇ ଆଜି ଚାଲିଛି ବୌଦ୍ଧ ଜିଲ୍ଲାରେ ଦ୍ୱିତୀୟ ବୃହତ୍ତମ ସାପ୍ତାହିକ ବୁଣାକାର ବଜାର। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବାରୁ ଅଶେଷ ଧନ୍ୟବାଦ ଦେଇଛନ୍ତି ଜିଲ୍ଲାବାସୀ ଏବଂ ଆଗାମୀ ଦିନରେ ଏହି ବଜାର ଆଗକୁ ବଢ଼ିବ ବୋଲି ସମସ୍ତେ ଅଛି। ବୌଦ୍ଧରୁ ଅକ୍ଷୟ ମହାରଣା ରିପୋର୍ଟ, କାମୟାବ ଟିଭି।